ଆମ୍ବ, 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 ନାଲି ଆମ୍ବ, ନାଲି ନାଲି ଆମ୍ବ, ଆମ୍ବ, ନାଲି ଆମ୍ବ।
ଏଇ ଦେଖ, ସମୟ ମାନେ ସମସ୍ତେ ମୋରି ପଛରେ ଲାଗିଛ। ମୋ ମାଇପ ବି ମତେ ଛାଡୁନି। ସିଏ ମାନେ ସ୍ୱାମୀ ଭଳିଆ ଆଉ ମାନେ ସେମିତି ଆଉ ନାହିଁ, ଖାଲି ନାଲି ଆମ୍ବ ଡାକି ଦଉଛି ଝଗଡ଼ା ଝଗଡ଼ି କଲେ ବି। ତେଣୁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ସବୁ କଥା କୁହ, ଦାଦା କୁହ, ଅଜା କୁହ, ଯାହା କହୁଛ କୁହ, ନାଲି ଆମ୍ବ ଆଉ କୁହନି, ମତେ ଭାରି ଚିଡ଼ଚିଡ଼ା ମାରିଲାଣି। ଯାହା ବି ହଉ, କ୍ଷମା ଚାହୁଁଛି ଆପଣମାନଙ୍କୁ। ଏତେ ସମୟ ଧରିକିରି ମୋ ଭାଇମାନେ ଭଉଣୀମାନେ ନାଲି ଆମ୍ବକୁ ଅପେକ୍ଷା କରିଛନ୍ତି, ସେଥିପାଇଁ ମୋର ଜିଅନ୍ତା ଭଗବାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ସତରେ ଏ ମାଟି ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ପ୍ରକୃତରେ ଓଡ଼ିଶାରେ ଏତେ ଜିଲ୍ଲା ଅଛି, କିନ୍ତୁ ଇଏ ଗୋଟେ ଅନ୍ୟତମ ଜିଲ୍ଲା ଯୋଉଥିରେ କଳା ସଂସ୍କୃତି ଭରି ରହିଛି। ଆଉ ସେ ପୌରାଣିକ କଥା ଓଡ଼ିଶା ସାରା ଆମର ଯୋଉ ରାମାୟଣ ଉପରେ, ମହାଭାରତ ଉପରେ କରୁଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ, ସେଇ ଜିଲ୍ଲା ପାଇଁ ଗୋଟେ ପ୍ରକୃତରେ ଯଦି ହୃଦୟରୁ ଏ ମାଟିକି ଆପଣମାନେ ଭଲ ପାଉଛନ୍ତି, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ତେଣୁ ଇଏ ଯୋଉ ମାହୋଲ, ଆପଣମାନେ ଏତେ ସମୟ ଧରିକିରି ବସିଛନ୍ତି, ମୋର ଭଉଣୀମାନେ ସବୁ ପଳେଇଲେଣି, ତେଣୁ ମୁଁ କ୍ଷମା ଚାହୁଁଛି। ଗୋଟେ ବୋବାଲ ମାର୍କା ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏ ଅନୁଷ୍ଠାନ ପାଇଁ, ଏ ମହୋତ୍ସବ ପାଇଁ। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି, ପ୍ରତିବର୍ଷ ଏମିତି ଆୟୋଜନ ହଉ। ମୋ ମା ଭଉଣୀମାନେ ଦେଖନ୍ତୁ, କୁନି କୁନି ଛୁଆମାନେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ କମେଡି କରିଦେବି, ତାପରେ ନାଲି ଆମ୍ବ ଗୀତ ହବ। ସମୟ ନାହିଁ, 12ଟା ବାଜିଲାଣି। ତେବେ ଛୋଟ ଛୋଟ ଛୁଆମାନେ କୋଉଠି ଅଛ, ମୁଁ ଆଉ କାହିଁ ଦେଖିପାରୁନି। କିଏ କିଏ? ହଁ, କାଇଁ? ଆରେ ଠୁସି, ହଁ, ବଇଛି ସେଇଠି ଗୋଟେ। ଆଚ୍ଛା ହଉ, ତା ପାଇଁ ଗୋଟେ ଜୋରଦାର ତାଳି। ବିଶ୍ୱାସ କରନ୍ତୁ ବିଦ୍ୟାରଣ୍ୟ, ତମକୁ ସତ ମତେ ମିଛ। ଚେୟାର ଗୁରା କଣ ଫାଙ୍କା ପଡିଗଲାଣି? ହଁ, ପଳେଇଲ କି ଆଉ? ନାଇଁ, ତାହେଲେ ମତେ ନାଲି ଆମ୍ବ ଡାକ, ମୁଁ ଆଉ ଚିଡ଼ିବି ନାହିଁ। ଏ ଯୋଗଣିଖିଆ, ଆ ମତେ ହେଇଠି ମତେ ଡାକୁଛ, ତମ ମାଇପକୁ ମୁଁ ଡାକିବି? ତମର କଣ କୁଣ୍ଡେଇ ହଉଛି? ନାଇଁ, ସେମିଳି ଗଛରେ କୁଣ୍ଡେଇ ହଉନ। କଣ କରିବ, ସବୁବେଳେ ଖାଲି ଗୋଟେ ନାଲି ଆମ୍ବ ଦେଖୁଛ। କଳା ଲୋକଟା ନାଲି ଆମ୍ବ କେମିତି ଡାକୁଛ? ସେ କିଏ ଗୋଟେ ଭିଡିଓ କରିଦେଇଛି, କଣ କହିବ? ହଉ ଛାଡ, ତମ ଆତ୍ମା ଶାନ୍ତି, ମୋ ଆତ୍ମା ବି ଶାନ୍ତି। ହରି ବୋଲ। ଆଚ୍ଛା, କଣ କରିବି, ଯେତେବେଳେ ଛୋଟ ଛୁଆଟେ ହେଇଥିଲି, ସେତେବେଳେ ପଞ୍ଚମ ଷଷ୍ଠରେ ପଢୁଥିଲି। ସାର୍ କାଇଦା କରିକି ଦେଇ ଦେଇଛନ୍ତି ଗୋଟେ ରଚନା ନା ମାନେ ଗାଈ ଉପରେ ଆତ୍ମକାହାଣୀ। ମାନେ ମତେ ଏକା 46 ବର୍ଷ, ସେତେବେଳେ ମତେ 10 ବର୍ଷ ଖଣ୍ଡେ ହେଇଥିବ, ମୁଁ ପଞ୍ଚମ ଷଷ୍ଠରେ ପଢୁଥିଲି। ଚିନ୍ତା କରନ୍ତୁ, ସେ ସମୟରେ ମୋର ଆଇଡିଆ ଗାଈ ଉପରେ ଆତ୍ମକାହାଣୀ। 3 ଦିନ ଖଣ୍ଡେ ଗୋଟେ ଭାବିଲି, ବୋଲେ ଗାଈ ଉପରେ ଆତ୍ମକାହାଣୀ ମାନେ ଗାଈ ଉପରେ ବସିକି ମତେ ଆତ୍ମକାହାଣୀଟା ଲେଖନ୍ତି। କଣ କରିବି, ଆତ୍ମକାହାଣୀଟା ଲେଖିନି, ସ୍କୁଲକୁ ଆଉ ଗଲିନି 6-7 ଦିନ ହେଲା। ବାପା ସାଡୁ ପଳେଇ ଆଇଲେ, କହିଲେ ରେ କୁଳାଙ୍ଗାର, ହଁ କୁଣ୍ଡା ଟେକି ତତେ ପଢଉଛି, ବଦମାସ, କାହିଁକି ସ୍କୁଲ ଯାଇନୁ? ମୁଁ କହିଲି କଣ କରିବି, ସାର୍ ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ, କେମିତି କଣ ଲେଖିବି? ବିଶ୍ୱାସ କରନ୍ତୁ, ମୋ ଆଇଡିଆର ହେଠୁ ଜୁଟେଇକିରି ମୁଁ ପଡିଆ ପାଖକୁ ପଳେଇଲି। ପର ଗାଈ ଉପରେ ବସିକିରି ଆତ୍ମକାହାଣୀ ଲେଖିଲେ କାହିଁ ନାତ ମାରିଦବ। ମୁଁ ଦେଖିଲି ଆମ ଗାଈ କୁଆଡେ ଗଲା, ଦେଖିଲା ବେଳକୁ ଗୁଠୁଣି ଠୁନ୍ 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 ଠୁଣି ଯାଉଛି, ତା ଉପରେ ସେଠୁ ବସିକିରି ଆତ୍ମକାହାଣୀ ଲେଖୁଛୁ, ପଳେଇଗଲା, ଧୁଲିକିରି ତଳେ ପଡିଗଲି। ବାପା ସେଠୁ ଚଢେଇଲା, କଣ ହଉଛି ଏଠି? ମୁଁ କହିଲି କଣ କରିବି, ଗାଈ ଉପରେ ଆତ୍ମକାହାଣୀ ଦେଇଛନ୍ତି। ମୋ ମନକୁ ଯାହା ଆସିଲା, ମୁଁ ଦେଖିଲି ଆମରି ଗାଈ ଉପରେ ବସିକିରି ଆତ୍ମକାହାଣୀ ଲେଖିଲି, ଗାଈଟା ପଳେଇଗଲା, ଧୁଲିକିରି ତଳେ ପଡିଗଲା। କବା ମରି ଯାଉନୁ ରେ ମୂର୍ଖ, ତୁ ମୋଠୁ କାଇଁ ଜନ୍ମ ହଉଥିଲୁ? ମୁଁ କହିଲି ତମଠୁ କଣ ଜାଣିଛୁ, ମୋ ବୋଉଠୁ ମା ଜନ୍ମ ହେଇଥିଲି। ପୁଣି କଥାବାର୍ତ୍ତା କରୁଛୁ। ଇରା ଗୁହାଳ ଅଛି, ଗାଈକି ନେଇ ଆସିବୁ, ବେକରେ ବାନ୍ଧିଦବୁ, ଗାଈ ଉପରେ ବସିକିରି ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡେ ପଳେଇଯିବ। ଚିନ୍ତା କରନ୍ତୁ କେତେ ଚାଲାକ ମୋ ବାପା। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ସେତିକି ନାହିଁ, ସାରଙ୍କର ଦେଖୁନ କେମିତିଆ ବୁଦ୍ଧି। ସେ ସମୟରେ ସାର୍ ଗୁରୁ ଶିଷ୍ୟ, ମୋ ବୋପା, ଗୁରୁ ମାଡ଼ ମାରୁଥିବେ, ବାପା ବୋଉ ବି କିଛି କହିବେନି। ଏବେ ତ ଛାତ୍ର ଆଉ ମାନେ ଗୁରୁଙ୍କର ଭାଇ ବୋଉ ଦେଢ଼ଶୁର ହିସାବ, ମାନେ ଛାତ୍ର ଏମିତି ଯାଉଥିବେ କି ସାର୍ ଏମିତି ଯାଉଥିବେ, କାରଣ ବାପା ଦଉଛି 2000 ଟଙ୍କା। ମାନେ ଚିନ୍ତା କରନ୍ତୁ, 2000 ଟଙ୍କା ଟ୍ୟୁସନ ଫିସ୍, ସାର୍ କଣ କରିବେ? ହଁ, ଭଲ ଭଲ, କିନ୍ତୁ ପାଠ କର ଶୁଣ। ଏବେ ସାର୍ଟିଫିକେଟ ଦେଲେ ବି ଡକ୍ଟର, 50 ଲକ୍ଷ କୋଟିଏ ଟଙ୍କା ଦେଲେ ଡକ୍ଟର ସାର୍ଟିଫିକେଟ। ହ୍ୟାଲୋ, ହଁ ହଁ ଜି, ସେ ଇଂଲିଶରେ କଣ କହିଦେବ, ସେଠୁ ବଟିଆ ଫଟିଆ ଲେଖା ହେଇଗଲା ସବୁ ତ, ଆଉ ତା ଦେହରେ କଣ ଆଉ ମୂଲ୍ୟ ରହିଲା? କିନ୍ତୁ ସେ ସମୟରେ ଯୋଉ ପାଠ ପଢୁଥିବା, ସେ ସମୟରେ ଯୋଉ ଗୁରୁ ଶିଷ୍ୟଙ୍କର ଯୋଉ ଭାବ, ଧୁଲ ଧାଲ ମାଡ଼, ଏ ଶନିବାର କଣ ଚାଉଳ ମୁଠେଇ ଦେଇଦେଲେ କଣ ହେଇଗଲା? ଯେମିତି ଗେଫାଇ ଗେଫାଇ ଖାଇକି ଯାଉଛ, ସେମିତି ପ୍ରତିଦିନ ଗଛରେ ପାଣି ଦବ। ଆଜ୍ଞା ସାର୍। କଣ ଆଜ୍ଞା? ପ୍ରତିଦିନ ଗଛରେ ପାଣି ଦବ? ଆଜ୍ଞା। ସେଦିନ ହଉଛି 3 ଦିନ କାଳ ବର୍ଷା ଲାଗି ରହିଛି, ମୁଁ ଆଉ ଗଛରେ ପାଣି ଆମେ କେହି ଦେଇନୁ। ସାଡୁ ମୁଁ ତ ଆଗ ବେଞ୍ଚରେ ବସେ, ତୁ ତାହେଲେ ମାଟ। ମୁଁ କହିଲି, ସାର୍ କାହିଁ ମାରୁଛନ୍ତି, ମୋ ମୁଣ୍ଡ କଣ ହେଇଯାଉଛି, କାହିଁ ମାରୁଛନ୍ତି, ମୋର କଣ ଭୁଲ? ଏ ନନସେନ୍ସ, ବଦମାସ। ମୁଁ ଖବର ପାଇଲି 3 ଦିନ ହେଲା କଣ ପାଣି ଦେଇନ ଗଛରେ, ଗେମ୍ଫାଇ ମାରି ଖାଇ ଦଉଛ। ଆରେ ଗଛଟା ତୁମେ ଗଛରେ ପାଣି ଦବନି? ମୁଁ କହିଲି ସାର୍ ଆମେ କେମିତି ପାଣି ଦବୁ, 2-3 ଦିନ ହେଲା ପରା ବର୍ଷା ହଉଥିଲା। ନନସେନ୍ସ, ପୁଣି କଥାବାର୍ତ୍ତା କରୁଛୁ। ମୁଁ ସାର୍ ନା ତୁ ସାର୍? ମୁହଁ ଉପରେ କଣ କଥାବାର୍ତ୍ତା କରୁଛୁ? ତତେ ମୁଁ କଣ କହିଥିଲି? ଗଛରେ ପାଣି ଦବୁ। ନନସେନ୍ସ ଇଡିଆଟ, ମା ବାଟ ଚଲୁଛୁ। ମୁଁ କହିଲି ସାର୍ ଖାଇ ମାରୁଛନ୍ତି, ବର୍ଷା ହଉଥିଲା, ଗଛରେ କେମିତି ପାଣି ଦେଇଥାନ୍ତି? ଏ ଏ, ତୋ ବୋପାର କଣ ହେଲା ତୁ? ଇରେ ତତେ ତ କଥା ବର୍ଷା ହଉ, ତୁ ତ ତୋର ଗଛରେ ପାଣି ଦବୁ, ତତେ ମୁଁ ଯାହା କହୁଛି ସେଇଆ କରୁନୁ, ପୁଣି ଉପରେ ଚଢି କଥାବାର୍ତ୍ତା କରୁଛୁ। ବୋଲି ସାର୍ କେମିତି ସମ୍ଭବ, ବର୍ଷା ହଉଥିଲା, ଗଛରେ କେମିତି ପାଣି ଦେଇଥାନ୍ତି? ପୁଣି ବଦମାସ, ପୁଣି କହିଲୁ। ଆରେ ତୋ 14 ପୁରୁଷ 48 ପୁରୁଷର କଣ ହେଲା, ବୁଦ୍ଧି ଏତିକି ନାହିଁ? ଯଦି ବର୍ଷା ହଉଥିଲା ଛତା ଧରିକି ଯାଇକି ଗଛରେ ପାଣି ଦେଲୁନି। ଚିନ୍ତା କରନ୍ତୁ ସାର୍ କେତେ ଫାର୍ଷ୍ଟ କ୍ଲାସ ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଆପଣମାନଙ୍କୁ ଦେଖି ବିଶ୍ୱାସ କରନ୍ତୁ, ବିଦ୍ୟାରାଣ ନୂଆ ଗାଁ ମାନେ କାଠିଆ କଦଳୀ ଖାଇ ପୁରା କାଠେଇ ଯାଇଛ ନାଲି ଆମ୍ବକୁ ଦେଖିବା ପାଇଁ। ତେବେ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏଇ ଯୋଉ ଗୀତଟି ଏଇ ଦେଖିଲ, ଇଏ ବଦମାସ ମାନେ ପଛରେ କିଏ ଗୋଟେ ନାଲି ଆମ୍ବ କରୁଛି। ଜଗଣିଖିଆ ରହ, ତୋ କଥା ମୁଁ ବୁଝୁଛି। ଆଚ୍ଛା ହେଇଠି ଏଇ ଯୋଉ ଗୀତଟି ମୁଁ ଏଖା ଗାଇବି, ଆଗକୁ ଯୋଉ ଫଗୁଣ ମାସଟା ଆଉଛି, ବିଦ୍ୟାରଣ୍ୟ ଯେତିକ ସବୁ ବାଡୁ ଅଛି ସବୁ ବାହାଘର ହେଇଯିବ ଠାକୁରଙ୍କ ରାଣ। ତେବେ ବାଡୁଅ ମାନେ ଷଣ୍ଢ ମାର୍କା ଟୋକା, ରଙ୍ଗିଲା ଟୋକା ମାନଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ।
ନାଇଁ, ରୁ ରୁ ରୁ।
ମୁଁ ଗୋଟେ ଗୀତଟେ ଗାଇବି।
ନାଇଁ, କିଏ କହିଲା ଗୀତ ଗାଇବାକୁ ଆପଣଙ୍କୁ?
କାହିଁ କଣ? ଏଇ ଦେଖ ବା, ସମସ୍ତେ ଗୀତ ଗାଉଛନ୍ତି, ଗୋଟେ କମେଡିଆନ ଗୀତ ଗାଇପାରିବନି?
ମୁଁ କହିଲି ସେ ଆମ ପିଲା ଗୁଡା ଅଛନ୍ତି ନାଚିବେ, ଇଏ ଛୁଆ କହୁଛନ୍ତି ନା ନାଲି ହବ।
ନାଲି ଆମ୍ବ ଆଉ ମୁଁ ଆଉ ଚିଡୁ ନାହିଁ।
ଆଉ ଆମ ପିଲା ଗୁଡା ଅଛନ୍ତି ନାଚିବେ, ତୁମ ନାଲି ହବ।
ମୁଁ ଗଣ୍ଠି ପକେଇ ଦେଇଛି। ନାଲି ଆମ୍ବ ଗୀତ ହବଟି?
ରୁହ ବା।
ହଁ।
ତୁ ନାଲି ଭଲ ଲାଗୁଛି?
ନାଇଁ।
ଆଉ?
ବିଶ୍ୱାସ କରନ୍ତୁ, ଗୋଡ଼ ତଳେ ତ ପଇଲି। ମୁଁ କହିଲି ସବୁ କର, ନାଲି ଆମ୍ବଟି ଡାକନି।
ଆଚ୍ଛା, ଆଜି
ଦେଖିଲ?
ରୁହ, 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 ରୁହ।
ମୁଁ ଏଇ ରଙ୍ଗିଲା ଆମ୍ବ ଗୋଟେ ସର୍ତ୍ତ
ନାଇଁ, ଆଜି ନୂଆ ଗାଁ ମହୋତ୍ସବରେ ସମସ୍ତେ ଶପଥ କରନ୍ତୁ। ଇଏ ହେଲେ ଜ୍ଞାନ ବାରିକ, ଓରମ ଜ୍ଞାନ ବଡବାପା, ଜ୍ଞାନ ଦାଦା, ଜ୍ଞାନ ବଡ ବୋଉ, ଜ୍ଞାନ ମାଉସୀ,
ଏ ଚଳିବ। ଚଳିବ ଚଳିବ। ଚଳିବ।
ଜ୍ଞାନ ଖୁର୍ତ୍ତାସୁର, ଜ୍ଞାନ ମାମୁଁ।
ଚଳିବ, କାଠିଆ କଦଳୀ। ହଁ, ଚଳିବ।
କିନ୍ତୁ ନାଲି ଆମ୍ବ ଡାକିବେନି।
ନା ନା।
ଏ ରୁହ। ଅନିଲ ଭାଇ, ମୁଁ ସାଢେ କହୁଛି, ତମେ କାହିଁକି କହୁଛ?
ଦେଖିଲ ତ?
ଆଚ୍ଛା ଭାଇମାନେ, ସବୁ ଡାକିବେ, ଜ୍ଞାନ ଭାଇ କି ନାଲି ଆମ୍ବ ଡାକିବେ ନାହିଁ।
ବାସ୍, ଏଇଟା ମୁଁ
ରୁହ ରୁହ, ତୁମେ ରୁହ, ରୁହ। ବନ୍ଦ କର, ମୁଁ କହିଲେ।
ଦେଖ।
ଆଚ୍ଛା, ସବୁ ଡାକିବେ, ନାଲି ଆମ୍ବ ଡାକିବେ ନାହିଁ।
ବାସ୍।
କଣ ଡାକିବେନି?
ଆଚ୍ଛା ଦେଖ, ତମେ ଏଠି ନ କହି ନ 3-4 ଥର ଖଣ୍ଡେ ନାଲି ଆମ୍ବ କହିସାରିଲେଣି। ମୋର କହିବା କଥା ଏଇଠି ତ କଥା ଛିଡିଗଲା।
ନାଇଁ, ନାଇଁ।
ମତେ ବଡ ବାପା ଡାକ, ବଡ ବୋଉ ଡାକ, ଖୁଣ୍ଟା ଡାକ, ହିରୋଇନ ଡାକ, ଯାହା ଖର୍ଚ୍ଚ କର, କାଳିଆ ହିରୋଇନ, ୱେଷ୍ଟଇଣ୍ଡିଜ ହିରୋଇନ, ଯାହା ଡାକ।
କିନ୍ତୁ କଣ ଡାକିବନି?
ଆରେ ଇଏ ତ ତମେ ତ ପ୍ରକୃତ ଉଖାରିଆ, ମାନେ ତମେ ଭିଲିଆନ।
ମୁଁ କହୁଛି।
ଉଖାରିକିରି କଥାଟା ବାହାର କରୁଛ। ଆରେ ମୁଁ ତ କହିଲି ଏଇଠି ଏଣ୍ଡ କରିଦିଅ, ଡାକ ନାହିଁ।
କଣ ଡାକିବନି?
ଏ ନାଲି ଆମ୍ବ।
ଘୋଡ଼ା ଯିବ, ଡାକିବନି। ଏଇ ତ ବ୍ରହ୍ମ ଜିଲ୍ଲା। ମୁଁ କାହିଁ ତମ ସାଙ୍ଗରେ ଆଉଥିଲି କେଜାଣି? ଆରେ ତମେ ତ କହିଲ ଯେ ତମେ ବି ସେଇଆ।
ଜ୍ଞାନାଇ, ତମ ନାଁ ହେଲା ଜ୍ଞାନରଞ୍ଜନ ବାରିକ।
ହଁ। ବାସ୍, ଠିକ ଅଛି।
ଜ୍ଞାନ ବଡ ବାପା, ଜ୍ଞାନ ବଡ ବୋଉ, ଜ୍ଞାନ ବଡ ମାଉସୀ, ଜ୍ଞାନ ଖୁର୍ତ୍ତାସୁର, ଜ୍ଞାନ ଭାଇ ବୋଉ।
ଠିକ ଅଛି। ଚଳିବ। ହଁ, ଚଳିବ। ବରଦାସ୍ତ କରିଦେବି। ହଁ,
କିନ୍ତୁ କଣ ଡାକିବନି?
ଘୋଡ଼ା। ଆରେ ଏଇ ତମେ ଟିକେ ମୋ ଆଗରୁ ମାନେ ପଳେଇଲା ପଳେଇଲା ସିଆଡେ। ଏଟା ଉଖାରିକିରି କଥାଟା ବାହାର କରୁଛନ୍ତି।
ମୁଁ କଣ କହିଲି? ନାଇଁ ନାଇଁ, ନାଲି
ପୁରା ବନ୍ଦ କର, ମୋର ପୁରା ବ୍ରହ୍ମ ସେଗୁଡ଼ା।
ନାଇଁ, ନାଲି ଆମ୍ବ ଡାକିବେ ନାହିଁ।
କାହିଁକି?
କଣ ଡାକିବେନି?
ନାଲି ଆମ୍ବ।
ଡାକ ଡାକ, ତମେ ଡାକ, ନାଲି ଆମ୍ବ ଡାକ।
ଏ ନାଲି ଆମ୍ବ।
ତା ଭାଇ ସରି ପ୍ରଭୁ, ମୋ କଣ୍ଠ ଫାଟିଯିବ ଇଏ ଯୋଉ ଭଳିଆ ଶୀତ। କାଇଁ ତମେ ସିଏ ଉଖାରୁଛି, ତମେ କାହିଁକି ସେଗୁଡ଼ା କହୁଛ?
ଆଚ୍ଛା ଜ୍ଞାନ ଭାଇ, ନାଲି ଆମ୍ବ, ଓହୋ, ନାଇଁ ମାନେ ଜ୍ଞାନ ଭାଇ ନାଲି ଆମ୍ବ।
ହଁ? ତମେ କଣ ମାଲ ଫାଲ ବି ଦେଇଛ? ତମେ କାଇଁ ସେ ଜ୍ଞାନ ଭାଇ ବୋଲି ଡାକୁନ?
ନା ନା, ଜ୍ଞାନ ଭାଇ, ଟିକେ ଖାଲି ଆମ ଛୁଆ ମାନେ ଅଛନ୍ତି, ନାଚିଲା ପରେ ନାଲି ଆମ୍ବ କଣ, ଜ୍ଞାନ ଭାଇ କଣ ଆମେ କହିବା।
ହଁ।
ଆଉ ଜ୍ଞାନ ଭାଇ ନାଲି ଆମ୍ବ ମାନେ ଜ୍ଞାନ ଭାଇ ଗୀତ ଗାଇବେ। ରେଡି?
ହଁ।
ଟିକେ ଛୁଆଙ୍କୁ ଛାଡ଼ିଦବା ମଝିରେ।
ଆଚ୍ଛା ହଉ, ଗୋଟେ
ରେଡି ତ? ଗୀତ ରେଡି ଅଛି ଭାଇ?
ଭାଇ, ଗୀତ ରେଡି ଅଛି?